Nobis Maria.
Hallelujah. Praise the Lord. Thank you, Jesus. We need you, Jesus, today. We love you, Jesus. Lord, you are my everything. Lord, you are my friend. In this bread you promise me life that has no end. Lord, you are my everything. Lord, you are my friend. In this bread you promise me life that has no end. Come, my strength, my bread of life, hold me in your sway. Fill me with your presence, Lord. Guide me on my way. Oh yes, Lord, you are my everything. Lord, you are my friend. In this bread you promise me life that has no end. Oh Lord, you are my everything. Lord, you are my friend. In this bread you promise me life that has no end. ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମର ଈଶ୍ୱର କେତେ ମହାନ ଈଶ୍ୱର। He is our friend. He is our bread of life. He is our everything. କିନ୍ତୁ ଆମମାନଙ୍କର ଦୈନନ୍ଦିନ ଜୀବନରେ ଆଜିର ସୁସମାଚାରରେ ମାର୍କ 12 ଅଧ୍ୟାୟ 13 ଏବଂ 17 ଯାଇ ଆମେ ଦେଖିବା ଯେ କିପରି ଆମେମାନେ ସମସ୍ତେ ଏ ମନୁଷ୍ୟ ସ୍ୱଭାବରେ, ଏ ମନୁଷ୍ୟ ଜୀବନରେ ଈଶ୍ୱରଙ୍କୁ ବିଭିନ୍ନ ପ୍ରକାର ବିକୃତି ବା ବିଭିନ୍ନ ପ୍ରକାର ଟ୍ରିକ୍ସ, କୋଶ୍ଚିନ୍ ଆମେମାନେ ପଚାରିଛୁ। ଯୀଶୁଙ୍କ ଜୀବନରେ ଅନେକ ଲୋକମାନେ, ସେଇ ଫାରୁସୀମାନେ, ସାଦୁସୀମାନେ ଏହି ପ୍ରକାର କୋଶ୍ଚିନ୍ ପଚାରିଥିଲେ, କିନ୍ତୁ ଯୀଶୁ ଈଶ୍ୱର ଆଉ ସେମାନଙ୍କୁ ସଠିକ୍ ଉତ୍ତର ଦେଇଥିଲେ। ତେବେ ଆସନ୍ତୁ ଆମେ ଶୁଣିବା। ତାପରେ ସେମାନେ ଯୀଶୁଙ୍କୁ ତାଙ୍କ କଥାରେ ଫାନ୍ଦରେ ପକାଇବା ଉଦ୍ଦେଶ୍ୟରେ ଫାରୁସୀ ଓ ହେରୋଦୀୟମାନଙ୍କର ମଧ୍ୟରୁ କେତେକଙ୍କୁ ତାଙ୍କ ନିକଟକୁ ପଠାଇଲେ। ସେମାନେ ଆସି ତାଙ୍କୁ କହିଲେ, ଗୁରୁ, ଆମେ ଜାଣୁ ଆପଣ ସଚ୍ଚୋଟ ଅଟନ୍ତି ଓ କାହାକୁ ଭୟ କରନ୍ତି ନାହିଁ, କାରଣ ଆପଣ କୌଣସି ମନୁଷ୍ୟର ପାତର ଅନ୍ତର କରନ୍ତି ନାହିଁ, ମାତ୍ର ସତ୍ୟ ଅନୁଯାୟୀ ଈଶ୍ୱରଙ୍କର ମାର୍ଗର ଶିକ୍ଷା ଦିଅନ୍ତି। ସିଜରଙ୍କୁ କର ଦେବା ବିଧିସଙ୍ଗତ ଅଟେ କି ନୁହେଁ? ଆମେମାନେ ତାହା ଦେବୁ କି ନାହିଁ? ସେମାନଙ୍କର କପଟତା ବୁଝିପାରି ସେ ସେମାନଙ୍କୁ କହିଲେ, ମୋତେ କାହିଁକି ପରୀକ୍ଷା କରୁଅଛ? ଗୋଟିଏ ମୁଦ୍ରା ଆଣି ମୋତେ ଦେଖାଅ। ସେମାନେ ତାହା ଆଣିଲେ। ତହୁଁ ସେ ସେମାନଙ୍କୁ ପଚାରିଲେ, ଏଥିରେ ଖୋଦିତ ରୂପ ଓ ଲିଖନ କାହାର? ସେମାନେ ତାହାଙ୍କୁ କହିଲେ, ସିଜରଙ୍କର। ଯୀଶୁ ସେମାନଙ୍କୁ କହିଲେ, ସିଜରଙ୍କର ଯାହା ସିଜରଙ୍କୁ ଦିଅ ଏବଂ ଈଶ୍ୱରଙ୍କର ଯାହା ଈଶ୍ୱରଙ୍କୁ ଦିଅ। ତାହା ଶୁଣି ସେମାନେ ସମ୍ପୂର୍ଣ୍ଣ ରୂପେ ବିସ୍ମିତ ହେଲେ। ତେବେ ଏହି ବାକ୍ୟ, ଏହି ପଦ ଆମମାନଙ୍କୁ ସୂଚାଇ ଦିଏ ଯେ ଆମେ ସମସ୍ତେ ମନୁଷ୍ୟ ସମାଜରେ ପ୍ରତାରଣା ଏବଂ ତାଙ୍କୁ ଧରିବା ପାଇଁ, ତାଙ୍କୁ ମାରିବା ପାଇଁ ବିଭିନ୍ନ ପ୍ରକାର କୌଶଳ ଆଳ ଦେଖାଇ ଯୀଶୁଙ୍କୁ ଆମେ ପ୍ରଶ୍ନ ବା ବିଭିନ୍ନ ପ୍ରକାର ଟ୍ରିକ୍ ଫାନ୍ଦରେ ପକାଇବା ପାଇଁ ଚେଷ୍ଟା କରିଥାଉ। ତେଣୁ ବେଳେବେଳେ ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ଈଶ୍ୱର ଆମମାନଙ୍କୁ ଏତେ ସୁନ୍ଦର ସୃଷ୍ଟି କଲେ, କିନ୍ତୁ ଆମେମାନେ ଈଶ୍ୱରଙ୍କର ମନ, ଈଶ୍ୱରଙ୍କର ଇଚ୍ଛା ଠାରୁ ମଧ୍ୟ ଅଧିକ କୃତ୍ରିମ କାମ କରି ଜୀବନଯାପନ କରୁଅଛୁ। ଯାହାରି ଫଳରେ ପ୍ରିୟର ଭାଇ ଭଉଣୀମାନେ, ଆମର ଈଶ୍ୱର ଆମମାନଙ୍କର ସେହି କୃତ୍ରିମ ଚିନ୍ତା, କୃତ୍ରିମ ମନୋଭାବ ଦେଖି ବିସ୍ମିତ ହେଉଛନ୍ତି। ବେଳେବେଳେ କଳ୍ପନା କରୁଛନ୍ତି, ମୁଁ ଏମାନଙ୍କୁ ସୃଷ୍ଟି କରିଛି, ଏମାନେ ମୋ ଠାରୁ ଅଧିକ କୃତ୍ରିମ ଏବଂ ଅଧିକ ପରିମାଣରେ ନିଜର ଜୀବନକୁ ପ୍ରିୟର ଭାଇ ଭଉଣୀମାନେ ସରଳ ନମ୍ର, ଭଦ୍ର, ନିର୍ମଳ କରିପାରୁନାହୁଁ। ତେଣୁ ସମସ୍ତଙ୍କ ଜୀବନରେ ତେବେ ଆସନ୍ତୁ, ସେଇ ଫାରୁସି ସାଦୁସୀମାନେ କାହିଁକି ସବୁବେଳେ ଯୀଶୁଙ୍କୁ ପ୍ରଶ୍ନ କରୁଥିଲେ? କାରଣ ସେମାନେ ପ୍ରଶ୍ନ କରୁଥିଲେ, କାରଣ ଈଶ୍ୱର ବା ଯୀଶୁ ଈଶ୍ୱର ଥିଲେ ଏବଂ ତାଙ୍କମାନଙ୍କର ସେ ଜ୍ଞାନର ତତ୍ତ୍ୱକୁ ସେମାନେ ରୁଦ୍ଧ କରୁଥିଲେ ବା ରଦ୍ଦ କରୁଥିଲେ ବା ଭାଙ୍ଗି ଦେଉଥିଲେ। ତେଣୁକରି ତାଙ୍କ ଜୀବନରେ ଆଞ୍ଚ ଆସୁଥିଲା ଯେ କିଏ ସେ ଲୋକ, କିଏ ଆମମାନେ ରାଜକୀୟ ଯାଜକୀୟ ଗୋଷ୍ଠୀ ଫାରୁସୀମାନେ ଆମର ଜ୍ଞାନ ଆମର ତତ୍ତ୍ୱ ଅନୁସାରେ ଯୁଗ ବା ସମାଜ ବା ନିୟମ ହଉ, କିନ୍ତୁ ଈଶ୍ୱର ତାହା କ'ଣ ସବୁ ଖଣ୍ଡନ କଲେ। ତେଣୁକରି ସେମାନେ ଜଗି ରହୁଥିଲେ କେମିତି ଆକୁ ଟୁ ଟ୍ରିକ୍ ଡିଫରେଣ୍ଟ କୋଶ୍ଚିନ୍ସ କରି ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲେ। ସିଏ ସାଧାରଣ ମଣିଷ ନଥିଲେ, ସେ ଈଶ୍ୱର ଥିଲେ। ତେଣୁ ପ୍ରିୟର ଭାଇ, ଆସନ୍ତୁ ବିଭିନ୍ନ ପ୍ରକାର କୋଶ୍ଚିନ୍ସ ବା ଏହି ଟ୍ରିକ୍ ଫାନ୍ଦରେ ପକାଇବା କୋଶ୍ଚିନ୍ ଆମେମାନେ ଏବେ ଶୁଣିବାକୁ ପାଇବା। ତେବେ ଦେଖନ୍ତୁ, ପ୍ରଥମଟି ହେଲା ମାଥିଉ 21 ଅଧ୍ୟାୟ 12 ପଦରେ ଆପଣମାନେ ସମସ୍ତେ ଜାଣି, ଯୀଶୁ ମନ୍ଦିର ଭିତରକୁ ଯାଇ ସେଠାରେ କିଣାବିକା କରୁଥିବା ସମସ୍ତଙ୍କୁ ସେଠାରୁ ତଡ଼ିଦେଲେ। ମୁଦ୍ରା ବିନିମୟକାରୀମାନଙ୍କ ମେଜଗୁଡ଼ିକ ଏବଂ ପାରା ବିକାଳୀମାନଙ୍କର ଆସନ ସବୁ ଓଲଟାଇ ଦେଲେ। ସେ ସେମାନେ କହିଲେ, ମୋର ଗୃହ ପ୍ରାର୍ଥନାର ଗୃହ ବୋଲି ଖ୍ୟାତ ହେବ, କିନ୍ତୁ ତୁମେମାନେ ତାହାକୁ ଦସ୍ୟୁମାନଙ୍କର ଗୁହାରେ ପରିଣତ କରିଅଛ। ତେଣୁ ସେଇ ଫାରୁସୀମାନେ, ତେଣୁକରି ସେ ମନ୍ଦିରର ଯାଜକମାନେ ରାଗୁଥିଲେ, କାରଣ ତାଙ୍କର ବିଜନେସକୁ ସେ ଓଲଟ ପାଲଟ କରିଦେଲେ ଏବଂ ତାଙ୍କର ସୁରୁଖରେ ତାଙ୍କର ଦୈନନ୍ଦିନ ବିଜନେସ୍ ବା ତାଙ୍କର ବ୍ୟବସାୟ ଚାଲିପାରିଲା ନାହିଁ। ଯେହେତୁ ତାଙ୍କର ବ୍ୟବସାୟରେ ଆଞ୍ଚ ଆସିଲା, ଅନ୍ୟ ଜଣେ ଦୃଷ୍ଟି ପକାଇଲେ, ତେଣୁକରି ସେମାନେ ଯୀଶୁଙ୍କୁ ରାଗୁଥିଲେ ଏବଂ କଳେ ବଳେ କୌଶଳେ ଚେଷ୍ଟା କରୁଥିଲେ କେମିତି ଆକୁ ଧରିବା ପାଇଁ। ସେମାନେ ଜ୍ଞାନୀ ଲୋକ ଥିଲେ, ଫାରୁସୀମାନେ ସାଦୁସୀମାନେ ତତ୍ପରେ ଜ୍ଞାନରେ ବୁଦ୍ଧିରେ ସବୁ ନିୟମ ଜାଣୁଛନ୍ତି। ଆଜି ଯୀଶୁଙ୍କ ପରେ ତୁମେ ନ୍ୟାୟବନ୍ତ, ତୁମେ ସତ କଥା କହିଥାଅ, କିନ୍ତୁ ତାକୁ ଗୋଟେ ଟ୍ରିକ୍ରେ ପକାଇବା ପାଇଁ, ଫାନ୍ଦରେ ପକାଇବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ତେଣୁ ପ୍ରିୟର ଭାଇ ଭଉଣୀ, ଆସନ୍ତୁ ଦ୍ୱିତୀୟରେ ଶୁଣିବା ମାଥିଉ 21 ଅଧ୍ୟାୟ 23ରେ କ'ଣ କୁହନ୍ତି। ପ୍ରଧାନ ଯାଜକମାନେ ଓ କୁଳବୃଦ୍ଧମାନେ ପଚାରିଲେ, କେଉଁ ଅଧିକାରରେ ତୁମେମାନେ ଏସବୁ କରୁଅଛ? ଯୀଶୁ ମଧ୍ୟ ପଚାରିଲେ, ଯୋହନଙ୍କର ଦୀକ୍ଷା ସ୍ନାନ କେଉଁଠାରୁ ଆସିଥିଲା, ସ୍ୱର୍ଗରୁ ନା ମନୁଷ୍ୟଠାରୁ? ଆମେ ଜାଣିନାହୁଁ। ଯୀଶୁ ମଧ୍ୟ କହିଲେ, ମୁଁ ମଧ୍ୟ ତୁମକୁ କହିବି ନାହିଁ ଯେ ମୁଁ କେଉଁ ଅଧିକାର ବଳରେ ଏସବୁ କରୁଅଛି। ତେଣୁ ଏଇ ଯେଉଁ ଫାରୁସି ସାଦୁସୀମାନେ ତାଙ୍କୁ ଧରିବା ପାଇଁ ଯଦି ସେମାନେ କହିବେ ଯେ ସ୍ୱର୍ଗରୁ ଆସିଥିଲେ, ହେଲେ କାହିଁକି ତୁମେମାନେ ବିଶ୍ୱାସ କରୁନ ଦୀକ୍ଷା ଗୁରୁ ଯୋହନ? ଯଦି ସେ ମନୁଷ୍ୟ ବା ଯୀଶୁ କହିଲେ ଦୀକ୍ଷାଗୁରୁ କେଉଁଠାରୁ ଆସିଥିଲେ, ସ୍ୱର୍ଗରୁ ନା ମନୁଷ୍ୟଠାରୁ? ଯଦି ମନୁଷ୍ୟଠାରୁ କହିଲେ ଲୋକମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ସେମାନଙ୍କୁ ମାରିଦେବେ। ତେଣୁ ତାଙ୍କର ଜୀବନ ପରାଣ ଭୟ କରି ସେମାନେ କହିଲେ ଆମେ ଜାଣିନାହୁଁ। ଯୀଶୁ କେତେ ସୁନ୍ଦର ଭାବରେ ସେମାନଙ୍କର କୋଶ୍ଚିନ୍କୁ ଆଡ଼େଇ ଦେଲେ ଏବଂ ସେ ସେମାନଙ୍କର କୋଶ୍ଚିନ୍ରେ ସେମାନଙ୍କୁ ବାନ୍ଧିଦେଲେ ବା ସେମାନଙ୍କୁ ବୋକା କଲେ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମେ କେବେ ହେଲେ ଈଶ୍ୱରଠାରୁ ଉର୍ଦ୍ଧ୍ୱଗାମୀ ବା ଉଦ୍ଧତ ହୋଇପାରିବା ନାହିଁ। God is God. ସେ ଏଭ୍ରିଥିଙ୍ଗ is our friend. ନିଜକୁ ନତ କରି he became our friend, gave bread of life. ମୋତେ ଅନୁସରଣ କର, ମୋର ବାକ୍ୟ ଅନୁସରଣ କର ଏବଂ ତୁମମାନଙ୍କର ଜୀବନରେ କୌଣସି ପ୍ରକାର ଫାନ୍ଦରେ ପଡ଼ିବ ନାହିଁ, କୌଣସି ପ୍ରକାର ଦୁର୍ଗମ ସ୍ଥିତିରେ ପଡ଼ିବ ନାହିଁ ଏବଂ କୌଣସି ପ୍ରକାର ଦସ୍ୟୁମାନଙ୍କ ପରି ଜୀବନଯାପନ କରିବ ନାହିଁ। ତେବେ ତୃତୀୟରେ କ'ଣ କି ପ୍ରକାର ଫାନ୍ଦ କୋଶ୍ଚିନ୍ ଆମେ ଶୁଣିବା। ଲୁକ୍ 18 ଅଧ୍ୟାୟ 18ରେ କହନ୍ତି, ଜଣେ ଅଧିକାରୀ ଯୀଶୁଙ୍କୁ ପଚାରିଲେ, ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାର ହେବା ପାଇଁ ମୋତେ କ'ଣ କରିବାକୁ ହେବ? ଯୀଶୁ ଏଇଟା ମୋତେ ତାକୁ ଫାନ୍ଦରେ ପକାଇବା ପାଇଁ ଚେଷ୍ଟା କରୁଥିଲେ। ଯୀଶୁ କହିଲେ, ମୋତେ କାହିଁକି ସଦ୍ଗୁରୁ କହୁଅଛ? ଏବଂ ତୁମେ ଯଦି କ'ଣ ଈଶ୍ୱରଙ୍କର ସେଇ ଧାର୍ମିକତା ବା ସେଇ ସ୍ୱର୍ଗରାଜ୍ୟ ପାଇବାକୁ ହେଲେ କ'ଣ ସବୁ ନିୟମ ଯାକ ପାଳନ କର। ଏହି ଯୁବକ କହିଲା, ମୁଁ ସବୁ ପାଳନ କରୁଅଛି। କିନ୍ତୁ ଯୀଶୁ କହିଲେ, ଗୋଟିଏ ବିଷୟ ବାକି ଅଛି। କ'ଣ ସେଇଟା? ତୋର ସମସ୍ତ ଧନ ସମ୍ପତ୍ତି ବିକ୍ରୟ କରି ଦରିଦ୍ର ଅନ୍ୟମାନଙ୍କୁ ଦେଇଦିଅ, ମୋତେ ଅନୁସରଣ କର। Leave everything, come and follow me. ତେବେ ପ୍ରିୟର ଭାଇ ଭଉଣୀମାନେ, ସେହି ଯୁବକ ସେଇ ଧନୀ ଯୁବକ ଭାବିଥିଲା ଯେ ସେ ତାର ମହିମା ଗାରିମା ଦେଖେଇବା ପାଇଁ, ଈଶ୍ୱରଠାରେ ନିଜର ଧାର୍ମିକତା ଆଳ ଦେଖେଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ Jesus knows the trick. ସେ କେଉଁଠି ଧରିବେ, କ'ଣ କରିବେ, କ'ଣ ପ୍ରଶ୍ନର ଅର୍ଥ କ'ଣ, ତାତ୍ପର୍ଯ୍ୟ, He is a God. ତେଣୁକରି ଆମେ ଯେତେ ଚାଲାକି ହେଲେ ମଧ୍ୟ, ଯେତେ କ୍ଲେଭର ହେଲେ ମଧ୍ୟ, ପ୍ରିୟର ଭାଇ ଭଉଣୀମାନେ, ଆମେ ଈଶ୍ୱରଙ୍କୁ କେବେ ହେଲେ ଠକି ପାରିବା ନାହିଁ। ଈଶ୍ୱରଙ୍କୁ କେବେ ହେଲେ ଆମେମାନେ ଫାନ୍ଦରେ ପକାଇ ପାରିବା ନାହିଁ। ତେବେ ଚତୁର୍ଥଟି କ'ଣ? ମାଥିଉ 22 ଅଧ୍ୟାୟ 35ରେ ଜଣେ ଆଇନଜୀବୀ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ହେ ଗୁରୁ, ବିଧି ବ୍ୟବସ୍ଥାର କେଉଁ ଆଜ୍ଞାଟି ଶ୍ରେଷ୍ଠ? ତୁମ୍ଭର ଈଶ୍ୱରଙ୍କୁ ସେ ଯୀଶୁ କ'ଣ କହିଲେ? ତୁମର ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ମନ, ପ୍ରାଣ, ହୃଦୟ ଦେଇ ପ୍ରେମ କର, ଏହା ସର୍ବୋତ୍କୃଷ୍ଟ ପ୍ରଥମ। ଦ୍ୱିତୀୟଟି କ'ଣ? ତୁମର ପ୍ରତିବାସୀଙ୍କୁ ଆତ୍ମବତ୍ ସ୍ନେହ କର। ତେଣୁ କେତେ ସୁନ୍ଦର ଆଜ୍ଞା ପ୍ରିୟର ଭାଇ ଭଉଣୀମାନେ ଆମ ଈଶ୍ୱର ଦେଉଛନ୍ତି। ସିମ୍ପଲ କିନ୍ତୁ ଷ୍ଟ୍ରେଟ୍, ଟ୍ରୁଥଫୁଲ୍। ତେଣୁ who is my neighbour? ମୋର ପ୍ରତିବାସୀ କିଏ? ମୋର ପଡ଼ୋଶୀ କିଏ? କେବଳ ମୋର ବନ୍ଧୁକୁ ମୁଁ ପ୍ରେମ କରିବି ନାହିଁ। ଯୀଶୁଖ୍ରୀଷ୍ଟ ଆଜି ଶିକ୍ଷା ଦେଉଛନ୍ତି, love everybody, love your neighbour as yourself. ତମେ ଯେମିତି ନିଜର ଶରୀରକୁ ନିଜକୁ ଭଲ ପାଉଛ, love them. ଆଉ ଯେଉଁଠାରେ ସେଇ ପ୍ରେମ ଅଛି, ମୁଁ ସେଇ ପ୍ରେମରେ ଅନବରତ ରହିବି ବୋଲି ଶିକ୍ଷା ଦେଉଛନ୍ତି। ତେବେ ଆସନ୍ତୁ ଆଉ ଗୋଟେ ଶୁଣିବା, ମାଥିଉ 18 ଅଧ୍ୟାୟ 1। ତେଣୁ ଏହି ପଦ ବାକ୍ୟ ପ୍ରିୟର ଭାଇ ଭଉଣୀମାନେ ଧ୍ୟାନ କରନ୍ତୁ ଯେ କି ପ୍ରକାର ବିଭିନ୍ନ ଫାନ୍ଦ ରୂପକ ଫାରୁସୀମାନଙ୍କର, ସେହି ଯୀଶୁଙ୍କ ପ୍ରତି ଫାରୁସୀମାନଙ୍କର ପ୍ରତାରଣାର ପ୍ରଶ୍ନ। ଆମେ ମଧ୍ୟ କିପରି ନିଜକୁ ପ୍ରତାରଣା କରୁଛୁ, ନିଜକୁ ଠକିବା, ଠକଉଛୁ ଈଶ୍ୱରଙ୍କର ସମ୍ମୁଖରେ। ଦର୍ପଣରେ ଆମେ ଯେତେ ଲୁଚେଇ ପାରିବା ନାହିଁ। ଆମର ଈଶ୍ୱର ଦର୍ପଣ ଗୋଟେ ସାଇଡ଼୍ ଦେଖାଯିବ, କିନ୍ତୁ ଆମର ଈଶ୍ୱର ସବୁ ଯାକ ଜାଣନ୍ତି। ସ୍କାନିଂ କମ୍ପ୍ଲିଟଲି ସେ ଜାଣନ୍ତି ଆମର ରୂପ, ଗୁଣ, ଚିନ୍ତା, everything He knows, because Lord is my everything. ତେବେ ସ୍ୱର୍ଗର, ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଆଉ ଗୋଟେ ପ୍ରଶ୍ନ, ମାଥିଉ 18:1। ସ୍ୱର୍ଗରାଜ୍ୟରେ ଶିଷ୍ୟମାନେ ଭାବୁଥିଲେ ମୁଁ ବଡ଼, ପିତର ଭାବୁଥିଲା ମୁଁ ବଡ଼, ଜୁଦାସ ଭାବୁଥିଲା ମୁଁ ବଡ଼। ଏ ସମସ୍ତ ତାଙ୍କ ମଧ୍ୟରେ ଯୁକ୍ତି ତର୍କ ବାଡ଼ି ହେଉଥିଲେ। କ'ଣ ସେଇଟା? ସ୍ୱର୍ଗରାଜ୍ୟର ଶ୍ରେଷ୍ଠ କିଏ, ଶ୍ରେଷ୍ଠତମ କିଏ? ସେ ଛୋଟ ଶିଶୁକୁ ଇଙ୍ଗିତ କରି କହିଲେ, ତୁମ୍ଭେମାନେ ପରିବର୍ତ୍ତିତ ହୋଇ ଶିଶୁମାନଙ୍କ ପରି ନହେଲେ ସ୍ୱର୍ଗରାଜ୍ୟରେ କଦାପି ପ୍ରବେଶ କରିବ ନାହିଁ। ଯିଏ ନିଜକୁ ବଡ଼ କରେ ତାହାକୁ ଛୋଟ କରାଯିବ, ଯିଏ ନିଜକୁ ଛୋଟ କରେ, ନମ୍ର କରେ, ତାହାକୁ ପରିବର୍ଦ୍ଧିତ ବା ତାହାକୁ ଉନ୍ନତ କରାଯିବ। This is wonderful philosophy ବା ଲଜିକ୍, କିଛି ଆର୍ଗୁମେଣ୍ଟ କରିବ ନାହିଁ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଯିଏ ନିଜକୁ ନତ କରେ, ଯେତେ ମହିମା, ଜ୍ଞାନ, ତତ୍ତ୍ୱ, ସୁନ୍ଦରତା ଥାଉ, ଯଦି ତାଠାରେ ନମ୍ର, ଭଦ୍ର ଏବଂ ନିଜକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରେ, I am nothing, I am child of God, God is my everything, ସେଇ ମନୋଭାବ ଯଦି ଆସିବ, ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର ତାକୁ ଉନ୍ନତ କରିବେ। ଦାବିଦକୁ ଦେଖନ୍ତୁ, ଏତେ ଭାଇ ମଧ୍ୟରୁ ସେ କୁଆଡ଼େ ଜଙ୍ଗଲରେ ରହିଥିଲା, କିନ୍ତୁ ସେ ରାଜରଜା ହେଲା। ତେଣୁ ସେ ତାର କାମ ମେଷ ଚରେଇବା ମନ ପ୍ରାଣ ଦେଇ କରୁଥିଲା। ତେଣୁକରି ଈଶ୍ୱର ଦେଖୁଛନ୍ତି ଆମ ଜୀବନରେ କ'ଣ କରୁଛୁ, କେତେ ସଠିକ ଭାବରେ ଜୀବନଯାପନ କରୁଅଛୁ, କେତେ ମିଥ୍ୟା ଜୀବନଯାପନ କରୁଛୁ, କେତେ ମିଛ କଥା କହୁଛୁ, କେତେ ଫାନ୍ଦ ଅନ୍ୟମାନଙ୍କୁ ପକେଇକି ଜୀବନଯାପନ କରୁଅଛୁ। He knows. ତେଣୁକରି ଏ ଫାନ୍ଦ, ଏ ଚାହାଣୀ, ଏ ଟ୍ରିକ୍ ଈଶ୍ୱରଠାରେ କାମ ଦେବ ନାହିଁ। ଯେ ନିଜକୁ ନମ୍ର କରେ, ନତ କରେ, ତାହାକୁ ଉନ୍ନତ କରାଯିବ। ଯେ ନିଜକୁ ଗର୍ବ ଅହଙ୍କାର କରିଦେ, ତାହାକୁ ଚୂର୍ଣ୍ଣ କରାଯିବ। ତେବେ ଆଉ ଗୋଟେ ଶୁଣିବା, ଲୁକ୍ 10, ଅତି ସୁନ୍ଦର ପଦ୍ୟ, 10:40ରେ ମାର୍ଥା ଯୀଶୁ କହିଲେ, ପ୍ରଭୁ, ମୋର ଭଉଣୀ ସେବାର ସବୁ ଭାର ମୋ ଉପରେ ଛାଡ଼ି ଦେଇଛି, ଏଥିପାଇଁ କ'ଣ ଆପଣଙ୍କର ଚିନ୍ତା ନାହିଁ? ତାଙ୍କୁ କୁହନ୍ତୁ, ସେ ଆସି ମୋତେ ସାହାଯ୍ୟ କରିବ। ପ୍ରଭୁ ଉତ୍ତର ଦେଇ, ମାର୍ଥା, ମାର୍ଥା, ତୁମେ ଅନେକ ବିଷୟରେ ଚିନ୍ତିତ ବ୍ୟସ୍ତ, କିନ୍ତୁ କେବଳ ଗୋଟିଏ ଆବଶ୍ୟକ ଅଛି। କ'ଣ ସେଇଟା? ଯାହା ଉତ୍ତମ ମାରିଆ ତାହା ବାଛି ନେଇଛି ଏବଂ ତାହାଠାରୁ କାଢ଼ି ନିଆଯିବ ନାହିଁ। We are busy with so many things. ସବୁ କାର୍ଯ୍ୟରେ we are not meant for that. ଈଶ୍ୱର ଜାଣନ୍ତି ଯେ ମୋର କାପାସିଟି, ମୋର କାର୍ଯ୍ୟ, ମୋର ଚିନ୍ତାଧାରା କେତେ, ତେଣୁକରି ସେଟା ବାରି ପାରୁନାହୁଁ। ତେଣୁକରି Jack of all trade, master of none.
କେଉଁ ବିଷୟରେ ପାରଙ୍ଗମ ହେଇପାରୁନା। ପ୍ରିୟର ଭାଇ ଭଉଣୀମାନେ, ଆମର ମୁଣ୍ଡ, ଆମର ହାତ ସବୁଠାରେ ଆମେ ହସ୍ତକ୍ଷେପ କରୁଛୁ। Poking our nose in everything, good at not even a single master. ସେଇଟା ହେଉଛି ଆମର ପ୍ରୋବ୍ଲେମ୍। ଏବଂ ଈଶ୍ୱର କ'ଣ କହନ୍ତି? Seek his kingdom and righteousness, everything will be added unto you. ଆଉ ଗୋଟେ ଶୁଣିବା ଯୋହନ 4:11। ନାରୀଟି ଯୀଶୁଙ୍କୁ ପଚାରିଲା, ଆପଣ ଏହି ଜୀବନ ଜଳ କେଉଁଠାରୁ ପାଇବେ? ଯେତେବେଳେ ସେ କୂପକୁ ଆସିଲେ, ଯୀଶୁ ତାଙ୍କଠାରୁ ବାଲ୍ଟି ନଥିଲା ବା ଦଉଡ଼ି ନଥିଲା, କେମିତି ଆପଣ ନିଜର ତୃଷାକୁ ମେଣ୍ଟେଇବେ? ଯୀଶୁ କ'ଣ କହିଲେ? ଯୀଶୁ କହିଲେ, ଯେ କେହି ଏହି ଜଳ ପାନ କରେ ସେ ପୁନର୍ବାର ତୃଷିତ ହେବ, କିନ୍ତୁ ଯେ କେହି ମୁଁ ଦେଇଥିବା ଜଳ ପାନ କରିବ ସେ କଦାପି ତୃଷିତ ହେବ ନାହିଁ। ମୁଁ ଯେଉଁ ଜଳ ଦେବି ତାହା ତାର ଅନ୍ତରରେ, ପ୍ଲିଜ୍ ଲିସେନ୍, ମୁଁ ଯେଉଁ ଜଳ ଦେବି ତାହା ତାର ଅନ୍ତରରେ ଅନନ୍ତ ଜୀବନର ଏକ ଜଳ ନିର୍ଝର ହୋଇ ରହିବ। ଅନନ୍ତ ଜୀବନର ଜଳ ନିର୍ଝର ହୋଇ ରହିବ। ତେଣୁ let us go for that living water, the living bread. ଆଉ ସେ ଆମମାନଙ୍କୁ ପରିପୂର୍ଣ୍ଣ ଜୀବନ ଦେବେ। ଶେଷରେ ପ୍ରିୟର ଭାଇ ଭଉଣୀମାନେ, ମାର୍କ 12 ଅଧ୍ୟାୟ 14ରେ କହନ୍ତି ଆଜିର ଏହି ପଠନ, ଫାରୁସୀମାନେ ପଚାରିଲେ ଯେ ସିଜରଙ୍କୁ କର ଦେବା ବିଧି ସଙ୍ଗତ ଅଟେ କି ନୁହେଁ, ଆମେମାନେ ତାହା ଦେବୁ କି ନାହିଁ? କେତେ ଟ୍ରିକ୍, କେତେ ଫାନ୍ଦରେ ସେମାନେ ପକାଇବାକୁ ଚାହାନ୍ତି। ଯୀଶୁ ସେମାନଙ୍କର କପଟତା ବୁଝିପାରିଲେ। He knows our କପଟତା ଜାଣନ୍ତି। ମୋତେ କାହିଁକି ପରୀକ୍ଷା କରୁଅଛ? ଗୋଟେ ମୁଦ୍ରା ଆଣି ମୋତେ ଦେଖାଅ, ଏଥିରେ ଖୋଦିତ ରୂପ ଲିଖନ କାହାର? ସିଜରଙ୍କର। ଯୀଶୁ କହିଲେ ସେମାନଙ୍କୁ, ସିଜରଙ୍କର ଯାହା ସିଜରଙ୍କୁ ଦିଅ ଏବଂ ଈଶ୍ୱରଙ୍କର ଯାହା ଈଶ୍ୱରଙ୍କୁ ଦିଅ। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏଇ ଯେଉଁ ଫାନ୍ଦ ରୂପକ କୋଶ୍ଚିନ୍ ବା ପ୍ରଶ୍ନ ମୁଁ ମଧ୍ୟ ପଚାରୁଛି, ଆମେ ମଧ୍ୟ ପଚାରୁଛୁ, ଆମେ ନିଜକୁ ଠକେଇ ହେଉଛୁ, ଠକେଇ ହେଉଛୁ ପ୍ରିୟର ଭାଇ ଭଉଣୀମାନେ, ଏବଂ ଠକାମି ପ୍ରିୟର ଭାଇମାନେ ଜୀବନ ଯା ନକଲି ଖ୍ରୀଷ୍ଟିଆନ। ତେଣୁକରି ଆସନ୍ତୁ become a original Christian, be truthful, transparent, holy, pure. କାହାକୁ ଫାନ୍ଦରେ ପକାଇବା ପାଇଁ ଜୀବନ ଯାପନ କର, ନିଜେ ଫାନ୍ଦରେ ପଡ଼ିବା। ତେଣୁ ଆସନ୍ତୁ ଏଇ ସୁନ୍ଦର ଅବସରରେ ସେଇ ଗୀତ ପୁଣି ଥରେ ଦୋହରାଉଅଛି। Come, my joy, my love, my heart, come to me and stay. Speak your tender words of peace to my heart today. Lord, you are my everything. Lord, you are my friend. In this bread you promise me life that has no end. Oh yes, Lord, you are my everything. Lord, you are my friend. In this bread you promise me life that has no end. Oh Lord, you are my everything. Lord, you are my friend. In this bread you promise me life that has no end. Oh, my dear Lord, you are my everything. Lord, you are my friend. In this bread you promise me life that has no end. ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।